କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲାପାଳ ସ୍ୱାଧଦେବ ସିଂଙ୍କ ଆହ୍ୱାନ କ୍ରମେ ଆଜି ବୋଡେନ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ କୋଭିଡ ତୃତୀୟ ଲହର ଶିଶୁଙ୍କ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ରାଜେଶ କୁମାର ମେହେର, ଏସ୍ଆଇ ରାମକିଶୋର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ ବେହେରା, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଚିତ୍ତରଞ୍ଜନ ରାଉତ ଉପସ୍ଥିତିରେ କୋଭିଡ ପରିସ୍ଥିତି ମୁକାବିଲା ନିୟନ୍ତ୍ରଣ ନେଇ ଆବଶ୍ୟକ ପଦକ୍ଷେପ ପାଇଁ ଗୁରୁତ୍ୱ ଦେଇଥିଲେ। ତୃତୀୟ ଲହରରେ ଶିଶୁଙ୍କୁ କୋଭିଡ ପଜିଟିଭ ସଂଖ୍ୟା ଚିହ୍ନଟ ହେବାରେ ବ୍ୟାପକ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ 18 ବର୍ଷରୁ କମ୍ ବୟସର ଶିଶୁଙ୍କୁ ବିଦ୍ୟାଳୟ ସହ ଗାଁରେ ଟିକା ଦିଆଯିବ। ଏଥିରେ ପୋଲିସ କର୍ମଚାରୀ ଉପସ୍ଥିତ ହୋଇ ସହଯୋଗ ରହିବ। ତେଣୁ ପ୍ରଶାସନ ପ୍ରତ୍ୟେକ ପରିସ୍ଥିତିରେ ସଜାଗ ରହି ତାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ବୈଠକରେ ଗୁରୁତ୍ୱ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।